Hello guys, welcome to our new vlog. ତ ମୁଁ କିଛି ଦିନ ହେଲାଣି ବାହାରିଥିଲି, ତ ଏବେ ଭିଡ଼ିଓ କିଛି ପୋଷ୍ଟ କରିପାରିନି। ତ ଆଜି ଆସିଲି। ତ ଏବେ ମୁଁ ଯାଉଛି ମାମା ପାଖକୁ। ମାମା ପାଖକୁ ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଗାଇସ୍, ଯିବା ତା ପାଖକୁ ଏବେ। ସିଏ ମୋତେ ୱେଟ୍ କରିଥିବ ଏବେ। ଗାଇସ୍, ଆପଣଙ୍କୁ ଧନ୍ୟବାଦ କରୁଛି ଯେ ତିନିଟା ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ କମେଣ୍ଟ କରି ଜଣାଉଛନ୍ତି କି ଆଉ ଟିକେ ଲଙ୍ଗ୍ ଭିଡ଼ିଓ ଦରକାର। ଆମେ ଯେତିକି ପାରିବୁ ସେତିକି ମୁଁ ଲଙ୍ଗ୍ ଭିଡ଼ିଓ କରିପାରିବି। ତ ଦେଖିବା କ'ଣ ହେଉଛି ଆଜି। ମାମା ଏବେ ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହେଇଛନ୍ତି। ଯାହା ଭଲ କଥା ମୋ ପାଇଁ ବି ହେଲା, ଗାଡ଼ିରେ ଯେହେତୁ ପେଟ୍ରୋଲ ବି ନାହିଁ, ତ ମୁଁ ବି ଟିକେ ପେଟ୍ରୋଲ ପକାଇ ପାରିବି। ତାଙ୍କ ସହିତ ତାଙ୍କର ଭାଉଜ ବି ଆସୁଛନ୍ତି। ଜାଣିନଥିଲେ ତାଙ୍କ ଭାଉଜ ଆସିବେ ବୋଲି।
Hi.
ଏଇଠି
Hi hi.
ଭାଉଜ, ହାଇ ଟିକେ କହିଦିଅ।
ଗାଇସ୍, ଆମେ ଗାଡ଼ିରେ ବସିଲୁ କିନ୍ତୁ ଗାଡ଼ିରେ ପେଟ୍ରୋଲ ନାହିଁ। ଏବେ ଆମେ ଯିବୁ ପେଟ୍ରୋଲ ପକେଇବା ପାଇଁ। ଦେନ୍ ପକେଇଲା ପରେ ଆପଣ ଜାଣିବେ ଯେ ଆମେ କୁଆଡ଼େ ଯାଉଛୁ।
ଏଇଟା ଆମ ରଖା। ପେଟ୍ରୋଲ ଟାଙ୍କି ପହଞ୍ଚିଗଲେ।
ଆମେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲୁ।
କୋଉଠି ପକେଇବା? ଏଇଠି ପକେଇବା।
ତ ଆମେ ପେଟ୍ରୋଲ ପକେଇ ସାରିଲୁ।
ଏବେ
ଏବେ ଆମେ ଚାଲିଲୁ କିଛି ଖାଇବା ପାଇଁ, because ଆମେ ସକାଳୁ କିଛି ବି ଖାଇନୁ। ଆମେ ଟିକେ କ'ଣ ଖାଇକି ଭିଡ଼ିଓ ଦେଖୁଛୁ ଆମେ କ'ଣ ଖାଉଛୁ।
ଆଣିବା ପାଇଁ ଆମେ ଆସିଗଲୁ।
ଗାଇସ୍, ଏତେ ଦିନ ପରେ ଦେଖା ହେଇକି ମତେ ଗୋଟେ ଗିଫ୍ଟ ଦେଇଛନ୍ତି। ଏତେ ବଡ଼ ବୁକେ ଆଣିଛ, ମୁଁ ରଖିବି କୋଉଠି?
ଏଇଟା ହେଲା ଲକ୍ଷେ ଟଙ୍କା। ଏଇଟା ସ୍ପେଶାଲ ତୋ ପାଇଁ ବନା ହେଇଥିଲା। ଏଇଟା ନେ, ତୋ ପାଖରେ ରଖ ଏଇଟା।
ହଉ, thank you. ମୁଁ ଆକୁ ବର୍ଷ ବର୍ଷ ଯାଏ ସମ୍ଭାଳିକି ରଖିବି।
କାହିଁକି କୁକୁର ହଇରାଣ କରୁଛ? ଦେଖୁନାହାନ୍ତି ଗାଇସ୍, ଏଟା ପ୍ୟାରା ଡଗଟାକୁ ହଇରାଣ କରୁଛନ୍ତି ଏମାନେ ଦୁଇ ଜଣ, ଖାଲି ଲାଗୁଛନ୍ତି ତା ସହିତ ଖାଲି।
ତ ଗାଇସ୍, ଆମେ ଏବେ ବିରିୟାନୀ ନେଇଗଲୁ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆଗକୁ ଦେଖନ୍ତୁ ବିରିୟାନୀର ଲୁକ୍ସଟା କେମିତି ଦେଖାଯାଉଛି। ତ ଗାଇଜ୍, ଆମେ ଏବେ ଆସିକି ଗୋଟେ ଦୋକାନଟେ ଛିଡ଼ା ହେଇଛୁ। ଏଇଟା ଆମ ରେଗୁଲାର ଦୋକାନ। ଆମେ ଏଇଠିକି ବହୁତ ମାନେ ବହୁତ ଥର ଆସୁ। ଆଉ ସେ ଯାଇଛନ୍ତି ବିରିୟାନୀ ସେଥିରେ ଥମ୍ସଅପ୍ ଆଣିବା ପାଇଁ, କାହିଁକି ନା ବିରିୟାନୀରେ
ବିରିୟାନୀ ସହିତ ଥମ୍ସଅପ୍ ଟିକେ ଅଧିକ ଭଲ ଲାଗେ।
ବାସ୍।
Good combination.
ହଉ, ଆମେ ରୁମକୁ ଯାଇକି ଦେଖାଉଛୁ ଆଉ ବିରିୟାନୀ ଲୁକ୍ସ।
ଗାଇସ୍, ଆମର ମନେ ବି ନଥିଲା, ଆମେ ଖାଇନଥିଲୁ। ଏବେ ଜଷ୍ଟ ଟିକେ ମନେ ପକେଇଲା ଯେ ଆମେ ବ୍ଲଗ୍ କରିନୁ। ତ ଦେଖନ୍ତୁ ଗାଇସ୍, ବିରିୟାନୀଟା ଏମିତି ହେଉଛି।
ବିରିୟାନୀ ଲୁକ୍ସଟା କିଛି ଏମିତି।
ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଅଛି।
ହଁ।
ତ ଆପଣ ଖାଇକି କହିବୁ ଆମେ। ରହିଲି।
ଗାଇସ୍, ଆମେ ଆସିଗଲୁ ଟିକେ ମୋମୋଜ ଖାଇବା ପାଇଁ।
ଗାଇସ୍, ଏବେ ଆମର ମୋମୋ ଆସିଗଲା। ଭାଉଜ ମୋର ଫ୍ରାଏଡ୍ ଆଉ ଇଏ ହେଲା ଷ୍ଟିମ୍। ତାଙ୍କର ସାରିକି ବି ତାର ଖାଉଛନ୍ତି। ଭୋକଟା ଭାଉଜ ଆମର ଦେଖ କେମିତି ଖାଉଛନ୍ତି। ଏକ୍ସଚେଞ୍ଜ ନା, ଏକ୍ସଚେଞ୍ଜ ହେଇନି ବି। ସେ ତାଙ୍କୁ ଦେଇଥିଲେ ତାଙ୍କ ମୋମୋ ଖାଇବା ପାଇଁ। ଆଙ୍କୁ ଯେତେ ଦେଲେ ବି ସେତେ ଖାଇବେ। ଆମର ସରି ଆସିଲାଣି। ହଉ, ତମେ ଖାଅ, ଏନ୍ଜୟ।
ତ ଗାଇସ୍, ଆମେ ମୋମୋଜ ଖାଇକି ଭାଉଜଙ୍କୁ ଘରେ ଏବେ ଛାଡ଼ିକି ଆସିଲୁ। ଆଉ ଆମେ ବିରିୟାନୀ ଖାଇକି ବି ଟିକେ ରେଷ୍ଟ କରୁଥିଲୁ ଆଉ ଭିଡ଼ିଓ ସୁଟ୍ କରିପାରିଲୁନୁ।
ଗାଇସ୍, ଆମେ ଶୋଇପଡ଼ିଥିଲୁ ଟିକେ, ସେଥିପାଇଁ ଆମେ ଟିକେ ଭିଡ଼ିଓ କରିପାରିନଥିଲୁ। ତ ଉଠିଲା ପରେ ମନେ ପଡ଼ିଲା କି ଭିଡ଼ିଓ କରିବା କଥା। ଦେନ୍ ଡାଇରେକ୍ଟ ଉଠୁ ଉଠୁ ଗଲୁ ମୋମୋସ୍ ଖାଇବା ପାଇଁ। ଦେନ୍ ଭାଉଜକୁ ଛାଡ଼ିବା ପାଇଁ ଗଲୁ ହେରି। ଏବେ ଯାଉଛୁ, କ'ଣ କରିବୁ ଭାବୁଛୁ ଏବେ ଆମେ କୁଆଡ଼େ ଯିବୁ କ'ଣ ନାହିଁ ବୋଲି। ଏମିତି ବାସ୍ ବୁଲି ଚାଲିଛୁ।
ଆମେ ଜାଣିନୁ କୁଆଡ଼େ ଯିବୁ ବୋଲି। ଯୁଆଡ଼େ ବି ଯିବୁ ଆମେ ବ୍ଲଗ୍ ସିଓର ରହିବୁ। ତ ଦେଖୁଥାନ୍ତୁ ଆମ ବ୍ଲଗ୍, ଆମେ କୁଆଡ଼େ ଯାଉଛୁ ଆମେ। ଗାଇସ୍, ଆମେ ଟୋଟାଲି ବି ଡିସାଇଡ୍ କରିପାରୁନୁ କି କୁଆଡ଼େ ଯିବୁ ବୋଲି। ତ ଆଜି ଭାବୁଛୁ କି କୁଆଡ଼େ ନ ଯାଇକି ଡାଇରେକ୍ଟ ରୁମକୁ ହିଁ ଯିବୁ ଭାରି, ଯାଇକି ରେଷ୍ଟ କରିବୁ। କାଲି ଯିବୁ ଆମେ କୁଆଡ଼େ, ପ୍ଲାନିଂ ଅଛି। ତ ଆପଣମାନେ ଦେଖିବେ ଆମେ କାଲି କୁଆଡ଼େ ଯାଉଛୁ।
ଗାଇସ୍, ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। କିଛିଟା ଜିନିଷ ଆଣିଛୁ, ଆଇସ୍କ୍ରିମ୍ ଆଉ ଚିପ୍ସ, କାହିଁକିନା ଆମର କିଛି ପ୍ଲାନ୍ ଅଛି।
ମୁଁ ବି ଦେଖିବାର।
ବାସ୍।
ଆଉ କେଉଁ ମୁଭି ଦେଖୁଛୁ କ'ଣ ନାହିଁ, ଏଇଟା ଆପଣଙ୍କୁ ଆମେ ଦେଖିବୁ। ଆମେ ସ୍କିପ୍ ମାରିବେନି, ବାସ୍ ଦେଖି ଚାଲନ୍ତୁ।
ତ ଗାଇସ୍, ଆମେ ଏବେ ଟିଭିରେ ମୁଭି ଲଗେଇ ଦେଇଛୁ। ଯଦି ବି ଆପଣମାନେ ଏ ମୁଭି ଦେଖିଥିବେ, ତ କମେଣ୍ଟରେ ସିଓର କହିବେ କି ଏ ମୁଭିର ନେମ୍ କ'ଣ। ତ ଗାଇସ୍, ମୁଭି ଦେଖୁ ଦେଖୁ ଟିକେ ଇଚ୍ଛା ହେଲା ପିଜ୍ଜା ଖାଇବା ପାଇଁ, ତ ଆମେ ଅର୍ଡ଼ର କରିଛୁ ପିଜ୍ଜା ଆଉ ତା ସାଥିରେ ଗୋଟେ ଥମ୍ସ ଅପ୍।
ତ ଗାଇସ୍, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଠିକ୍ ଅଛି, ଟାଟା।